ଖରାଦିନରେ ଗତ ରାତିରେ ହେଇଥିଲା ବର୍ଷା ଏବଂ ଆଜି ମେଘୁଆ ମେଘୁଆ ପାଗରେ ଆମେ ଯାହା ବନଉଛୁ ସ୍ୱାଦିଷ୍ଟ ବ୍ରଏଲର କୁକୁଡ଼ାର ଗୋଡ଼, ମୁଣ୍ଡ ଓ ଛାଲ ତରକାରୀ, ପାଉଡି ଭୂୟାଁ ଜନଜାତିର ଭାଇ କୁଶ ଦେହୁରୀଙ୍କ ଘରେ।
ଫୁଲ, କିଛି କୁହ।
ଫଟୋ ଉଠାଅ।
ହଁ, ଉଠଉଛି ପରା, ତମେ କିଛି କହିଦିଅ।
ଉଠାଅ ନା, ଦେଖାଯାଉଛି।
ତମକୁ ଦେଖାଯାଉଛି? ତାହେଲେ ହେଲା।
ହଁ, ଉଠାଅ ନା। ନା, ଭଲ କି ଛାଡ଼ି।
ଭଲ କି ଛଡ଼େଇଲ କି ନାହିଁ ସେଟା?
ଛଡ଼ାଇ ଛାଇ ଆଉ।
ଭଲ କି ଛଡ଼େଇଲା ଭଳିଆ ଦେଖାଯାଉନି। ଆଜି ହେଉଛି ଗଡ଼ ମୁଣ୍ଡ ରୋଷେଇ ହବ। ଇଏ ହେଲେ ଭାଇ, ଇଏ ହେଲେ ଭାଉଜ, ଆଉ ଭାଇଙ୍କ ଭାଉଜ ହେଲେ ଇଏ ଆମ ଫୁଲ। ଫୁଲ, ଭଲ କି ସଫା କର ହେଲା, ଗୋଟେ ବି ପର ଲାଗିଲେ।
ଉଠା ନା ଫଟୋ।
ଏଠି ଚାଲିଛି ଗରମ ପାଣି। ଆହୁରି ବହୁତ ଅଛି ମୁଁ ନା ଆହୁରି ଅଛି। ପର ଛଡ଼େଇବା କାମ ସରିଯାଇଛି। ସବୁ ପର ଛଡ଼େଇ ସାରିଛନ୍ତି। ତାପରେ ବର୍ତ୍ତମାନ ତାକୁ ନିଆଁ ଜାଳିକି, ନିଆଁ ଜଳୁଛି, ନିଆଁ ଜାଳିକି ସେକା ହେଉଛି। ସେକି ସାରିଲା ପରେ ଛୋଟ ଛୋଟ ପର ଗୁଡ଼ା ସଫା ହେଉଛି।
ତାପରେ ରୋଷେଇ ହେବ।
ତାପରେ ରୋଷେଇ ହେବ। ରୋଷେଇ କାମ କିଏ କରିବ? ତମେ ନା ଭାଉଜ? ଦେଖିବା। ମସଲା ରେଡ଼ି କରୁଛନ୍ତି ଭାଉଜ ବାଟିବା ପାଇଁ। ପିଆଜ, ରସୁଣ, କ'ଣ ଶୁଖିଲା ଲଙ୍କା, ଅଦା କାହିଁ? ଓହୋ, ଅଦାଟା ଇଏ କରିବ ଆଉ ବଟା ଯିବ। ଆଉ କ'ଣ ମିଶିବ?
ଆଉ କ'ଣ? ତାପରେ ଗୁଣ୍ଡ ମସଲା ଆଉ କ'ଣ? ରୁହ, କାନ୍ଦୁଛେ।
କ'ଣ ପାଇଁ କାନ୍ଦୁଛ? କାହା କଥା ମନେ ପଡୁଛି?
ପିଆଜ ଗାଧଉଛି।
ପିଆଜ କଣ ଦଉଛି? ଆରେ ଆରେ।
ଭିଡ଼ା ଲୋକ ହେଲେ।
ହଁ, ସେକିବା କାମ ସରିଲା। ସେକିବା ପରେ ଏଗୁଡ଼ା ବାହାରିଲା। ତାପରେ ତାକୁ ଧୁଆ ହବ। ଏଟା ହେଲା ମସଲା ବଟା ସରିଯାଇଛି। ଆଉ ଦେବି? ଆଉ ଦରକାର କି? ଦରକାର ହେଲେ କହିବ। ଥାଉ।
ପାଣି ପକାଇ ଦେବା।
ହଁ। ଦେବି। ହେଲା ନା? ଏବେ କଟାଯିବ ପୁଣି ଏମାନେ।
ଏଠି କାଟୁଛନ୍ତି ଭାଇ, ଏପଟେ ଭାଉଜ ମସଲା ବନେଇବେ। ଛୁଆ କାନ୍ଦିଲାଣି, ମସଲା କ'ଣ ବନେଇବେ?
ପକା ମସଲା ନା ପିଆଜଟା ବି ଦେବା?
ହୁଁ, ଏଠି କେତେ? ହଁ, ତାହେଲେ ହେଇଯିବ। ବଟା ମସଲାରେ ରୋଷେଇ ହେବ। ବଟା ମସଲାରେ ରହିଛି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ବଟା। ଆଉ ଆସିଲା ଗୁଣ୍ଡ, ମିକ୍ସ ଗୁଣ୍ଡ ଏଠି ମିଶିକି ଅଛି ସବୁ। गिर जाएगा। ଲଙ୍କା ଗୁଣ୍ଡ, ଚିକେନ ମସଲା, ଜିରା ଗୁଣ୍ଡ, ଧନିଆ, ଚାରି ପ୍ରକାର। ଏଠି ହଳଦୀ ମିଶିଗଲେ ସରିବ। ହଳଦୀ ଆଣିଛନ୍ତି ବୋଧେ ନା? ଏଇଟା ଏକାଥରେ ମିଶେଇ ଦେଉଛି। ହଳଦୀ, ତେଲ ଗରମ ହେଇଯାଇଛି, ମୁଁ ପକେଇଦେଲି ବଟା ମସଲା। ତାପରେ
କମ କମେଇଦେଲା ଟିକେ।
ହୁଁ।
ଗୁଡ଼ କମେଇଦେଲା।
କେତେଟା ଦେଇଛି? ଆଠଟା।
ସାତଟା ନା ପାଞ୍ଚଟା।
ଆଠଟା ମାନେ ଚାରିଟା କୁକୁଡ଼ାର ଦେଇଛି ନା? ମୁଣ୍ଡ ପାଞ୍ଚଟା। ଏ ହେଉଛି ବ୍ରଏଲର କୁକୁଡ଼ାର ଗୋଡ଼, ମୁଣ୍ଡ ଆଉ ତାର ଛାଲ। ଏଇଟା ହେଲା 50 ଟଙ୍କାର ଏତିକି, 1 କେଜି ଉପରେ ଓଜନରେ ହେବ। ଆଉ ଏତିକି ଏଇ ସ୍ଥିତିକୁ ଆସିବା ପାଇଁ ସେ ବିଭିନ୍ନ ପର୍ଯ୍ୟାୟ ଦେଇକି ଗତି କରିଛି। ବର୍ତ୍ତମାନ ସେ ପୁରା ସମ୍ପୂର୍ଣ୍ଣ ପରିଷ୍କାର ହେଇକି ରୋଷେଇ ହେବା ପାଇଁ ପ୍ରସ୍ତୁତ ହେଇଯାଇଛି। ଏଇ ଷ୍ଟେଜକୁ ପହଞ୍ଚିବାକୁ ତାକୁ ବିଭିନ୍ନ ପର୍ଯ୍ୟାୟ ଦେଇକି ଗତି କରିଛି, ଯେମିତିକି ତାର ପ୍ରଥମ ପର ଛଡ଼ାଗଲା ଗରମ ପାଣି କରିକି, ତାପରେ ତାକୁ ନିଆଁରେ ସେକାଗଲା, ସେକି ସାରିଲା ପରେ ଧୁଆଗଲା, ଧୋଇ ସାରିଲା ପରେ କଟାଗଲା। ସେ ଏମିତି ହେଇକି ତାର ପର ସବୁ ପରିଷ୍କାର ହେଲା। ଯଦିଓ ଖାଇବାରେ ବହୁତ ସ୍ୱାଦ, ମାନେ ସ୍ୱାଦ ତାର ବହୁତ ଭଲ, କିନ୍ତୁ ଏଇ ଯେଉଁ ପ୍ରୋସେସ୍ ରହିଛି, ଏଇ ପ୍ରୋସେସ୍ଟା ଲୋକଙ୍କୁ ଟିକେ ଅଡ଼ୁଆ ଲାଗିପାରେ। ଗୋଟେ ଲମ୍ବା ପ୍ରୋସେସ୍ ଦେଇକି ଇଏ ଗତି କରେ ଏଇ ଷ୍ଟେଜ୍କୁ ପହଞ୍ଚିବା ପାଇଁ।
ତୁଚା ଗୁଡୁକା ଦେ।
ଗୋଡ଼ ଭାତ ଭଲ ଲାଗିବ। ରୋଷେଇ ଦାୟିତ୍ୱ ବର୍ତ୍ତମାନ କୁଶ ଭାଇଙ୍କର।
ଚପଲଟା ଖୋଲିକି ନା ଆଉ ରୋଷେଇ କର।
ଚପଲ ଖୋଲିକି ରୋଷେଇ କରିବା କଥା ନାଇଁ କି?
ବେଗେ କର ମୁଁ ବୋତଲ ଆଣିବି।
ବୋତଲରେ ଆଣିବ ଆମ ପାଇଁ?
ଆଉ ତୁମ ପାଇଁ ବି ଅଣା ହବ, ସମସ୍ତଙ୍କର ପାଇଁ ହବ।
ଓହୋ, ଯେ ମୋତେ ତ ବୋତଲରେ ହବନି।
ସମସ୍ତଙ୍କର ପାଇଁ ତିଆରି ହେଇଛି ସାରେ।
ଓହୋ।
ଛୁଆ ପିଲାଙ୍କ ପାଇଁ ତିଆରି ହେଇଛି, ସମସ୍ତଙ୍କର। ତମର ନାହିଁ, ତମର ହବନି।
ନାଇଁ ନାଇଁ, ମତେ
ତମେ ବସିକିରି ବେକାର ଲାଳ ଗଡ଼ାଅନି, ଯାହା ଭାତ ତିଆରି ଖାଇଚାଲିଥିବ।
ଆମ୍ବ କାଟି ଅଛି।
ଦେଇଦେବ ନାଇଁ?
ହୁଁ, ଘାଣ୍ଟି ଦେଲନି ଟିକେ।
ଗୁଣ୍ଡ ମସଲାର ମିଶ୍ରଣ ପଡ଼ିଲା।
ଅଧିକ ହଳଦୀ ଦେଲେ।
ଜାଣିପାରିଲିନି, ହଳଦିଆ ଦେଖାଯାଉଛି ନା? ସେଇଆ ମୁଁ ଜାଣିପାରିଲିନି ତାହେଲେ। ହଁ, ଦେଖାଯାଉ, ହଳଦୀ ଖାଇଲେ ଭଲ। ଭୁଲବଶତଃ ହଳଦୀ ଗୁଣ୍ଡ ମୁଁ ଅଧିକ ପକେଇ ଦେଇଛି, ହଳଦିଆ ଅଧିକ ଦେଖାଯାଉଛି।
ପାଣି ବାହାରିବ।
ପାଣି, ତେଲ ପଡ଼ିଲା, ଗୋଡ଼, ମୁଣ୍ଡ, ଚମଡା।
ଘୋଡ଼େଇ ଦେଇଦିଅ।
ମୋର ଠିକ ଅଛି।
କେତେ ତେଲ ବାହାରିଲା?
ପୁରା ତେଲ ଲାଗିଯାଇଛି କି? ଆଜି ରୋଷେଇ ତିନି ଜଣ କଲେ। ପ୍ରଥମ ମୁଁ ମସଲା ପକେଇଲି, ତାପରେ କୁଶ ଭାଇ ମସଲା କଷିଲେ, ଆଉ ଏଟା ବି କଷୁଥିଲେ, ଲାଷ୍ଟରେ ଆସିଲେ ଭାଉଜ। ତିନି ଜଣଙ୍କ ହାତ ଲାଗିଛି। ଯଦି ମିଠା ନ ଲାଗେ, ଯିଏ ଲାଷ୍ଟରେ କରିଛି ତାର ଦୋଷ, ବୁଝିଲ?
କିଏ?
ଯଦି ଭଲ ନ ଲାଗେ, ଯିଏ ଲାଷ୍ଟରେ କଲା ତାର ଦୋଷ।
ହଁ କି?
ଆମେ ଭଲ କରିକି ଆସିଥିଲୁ, ଲାଷ୍ଟରେ ଲାଷ୍ଟ ଲୋକଟା ହିଁ
ଲାଷ୍ଟ ଲୋକଟା କି କରିବ ଆହୁରି?
ଲାଷ୍ଟ ଲୋକଟା ତ ଖରାପ କରିଦେବେ, ଖରାପ ହେଲେ।
ନାଇଁ।
ଆଉ ଭଲ କରିଥିଲେ ଫାଷ୍ଟ ଲୋକଟାର ମାନେ ଇଏ ଫାଷ୍ଟ ଲୋକଟା ଯୋଗୁଁ ଭଲ ହବ।
ନାଇଁ, ସେମିତି ହବନି।
ହୁଁ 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 ହେଇଯାଇଛି।
ଟିକେ ଖାବେ।
କିଆ?
ମିନକି।
ମିନକି ନା ନିମକି?
ନିମକି। ଧନିଆ ପତ୍ର ଟିକେ ହେଇଥିଲେ।
ଏଇ ଇଏ ଧଣିଆଟା ଦେଲନି, ଏଇ ଜଙ୍ଗଲୀ ଧଣିଆଟା।
ଆଣିଲ ନାଇଁ ଆଉ।
ମୁଁ ମନେ ନାହିଁ, ମୁଁ ଟିକେ ଗଲେ ଆଣିଲେ ହୁଅନ୍ତା। ହଉ ଛାଡ଼, ନାଇଁ ମାନେ ନାଇଁ ଆଉ।
ହେଇଗଲା।
ହେଇଗଲା।
ପାଙ୍ଗଣ ଲାଗିବ ସାର୍ଙ୍କର।
ହଁ, ମୋର ପାଙ୍ଗଣ ଲାଗିବ।
ଆଉ
ଆଗେ ତାହେଲେ ମତେ ଦିଅ, ଦେଲେ
ପାଙ୍ଗି ପୁଙ୍ଗା ଦେଲେ ଶୋଇଲା।
ଯିବା। କଣ ଖାଇବା?